ଭିକ ମାଗିବାର ଲାୟକ ରହିବନି।
ମରୁଛୁଁ। ହେଇ ସନ୍ଧ୍ୟାରାଣୀ ମ୍ୟାଡ଼ାମ କହିଲା ଯେ ତମକେ ଭିକ୍ ମାଙ୍ଗ, ଆମକେ କହିଦେଲା ମୁଁ ସାମନାଥି ଯେତେବେଲେ ଆମର ଲାଶ ପଡ଼ିଥିଲା, ଭିକ୍ ମାଙ୍ଗବାର ଲାୟକ ନି ଛାଣେ ବୋଲି।
ଗରିବ ମରିବ।
ହେଲେ କାଣା ଆଜ୍ଞା, ସେ ତ ଆମକେ ଗରିବ ମାନକେ କହୁଛେ କି ମର ଗରିବ ମରିବ।
ଏସ୍ ପି ମ୍ୟାଡ଼ାମ୍ ମୋତେ ମାରିଲା, ବକାବକି କରୁଛି, ଶଙ୍କା ଭାଙ୍ଗିଦେ କହୁଛି, ସିନ୍ଦୁର ପୋଛିଦେ, ତୁ ଦ୍ୱିଚାରିଣୀ ନାରୀ, ତୁ ସେ ସ୍ୱାମୀ ସେବା କରୁନୁ, ଏ ବିଭିନ୍ନ ପ୍ରକାର ଏମିତି ଧିକ୍ଚାରା କରୁଛି।
ଫ୍ୟାମିଲି ମୋର ଟିକେ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ଥାନାକୁ ଆସିଥିଲି। ଆଇସି ମ୍ୟାଡ଼ାମ୍ ଡାକିଥିଲେ। ତାପରେ 6ଟା ବେଳେ ଆସିବାରୁ ରାତି 12ଟା ଯାଏ ବସେଇ ରଖି ମାରୁଛନ୍ତି ମୋ ବାପା।
ନିଲମ୍ବିତ ଆଇଆଇସିଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ପଟ୍ଟାମୁଣ୍ଡେଇରେ ମା ପୁଅଙ୍କୁ ପିଟି ପିଟି ହାଲିଆ କଲେ, ଝାରସୁଗୁଡ଼ାରେ ସେମିତି କାଣ୍ଡ କରି ନାଁ ପକାଇଲେ, କେନ୍ଦୁଝର ପାଟଣାରେ ସମାନ ଢଙ୍ଗରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ପିଟିଲେ। ଏବେ ମ୍ୟାଡାମଙ୍କ ଦବଙ୍ଗଗିରିର ଭିଡିଓ ଚାରିଆଡ଼େ ଭାଇରାଲ। ମ୍ୟାଡାମଙ୍କ ପୁରୁଣା କେଳେଙ୍କାରୀ ସମ୍ପର୍କରେ ମୁହଁ ଖୋଲିଲେ ମୃତକଙ୍କ ମା। ଖୋଲିଲା ପୁରୁଣା ପେଡ଼ି, ଏନ୍ଏଚ୍ଆରସି ରିପୋର୍ଟରେ ବଡ଼ ଖୁଲାସା। ମ୍ୟାଡାମଙ୍କ ଭାରି ଫେଭରାଇଟ୍ ଥାର୍ଡ ଡିଗ୍ରୀ। ସବୁବେଳେ ମାଡ଼ ଦେଇ ଦେଇ କଣ୍ଟ୍ରୋଭର୍ସିରେ ରୁହନ୍ତି ମ୍ୟାଡାମ। କୁଆଡ଼େ କଥା କଥାରେ ମ୍ୟାଡାମଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ିଯାଏ। କଥାବାର୍ତ୍ତା ନାହିଁ, ସିଧା ଥାର୍ଡ ଡିଗ୍ରୀ। ଯେଉଁ ଥାନାକୁ ଯିବେ ସେଇଠି ଦବଙ୍ଗଗିରି ଦେଖାଇବା ଆରମ୍ଭ କରିଦେବେ। ଅଭିଯୋଗ ପରେ ଆକ୍ସନ ହୁଏ, ବଦଳି ବି ହୁଏ, ତାପରେ ପୁଣି ଯୋଉ କଥାକୁ ସେଇ କଥା। 2024 ଜାନୁଆରୀ 8ରେ ଝାରସୁଗୁଡ଼ା ଲଖନପୁର ଥାନା ଅଞ୍ଚଳରେ ଏକ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଲେ ମନବୋଧ ଛତ୍ରିଆ, ସାଗର ଛତ୍ରିଆ ଓ ତପନ ଧରୁଆ। ନାଇଟ୍ ପେଟ୍ରୋଲିଂରେ ଏକଥା ଜାଣିବାକୁ ପାଇଥିଲେ ଏସ୍ଆଇ ରଶ୍ମି ଓରାମ ଓ ହୋମଗାର୍ଡ ଏନ୍ଏମ୍ ମାଝୀ। ଏ ବାବଦରେ ସେମାନେ ଯେତେବେଳେ ତତ୍କାଳୀନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ଜଣାଇଲେ, ମ୍ୟାଡାମଙ୍କ ବିପି ହାଇ ହୋଇଗଲା। ନିଜ ଥାନା ଏରିଆରେ ଘଟିଥିବା ଦୁର୍ଘଟଣାର ଟେନସନ ନ ନେବାକୁ ରାତାରାତି ରଫା ଦଫା କରିଦେଲେ। ମାମଲା ରୁଜୁ ହେବା ଏବଂ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ଏଡ଼ାଇବାକୁ ମୃତଦେହ ସମେତ ବାଇକ୍କୁ ବେଲପାହାଡ଼ ସୀମା ଭିତରେ ଫୋପାଡ଼ିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସନ୍ଧ୍ୟାରାଣୀ। ଏ ହେଉଛି ଜାତୀୟ ମାନବାଧିକାର କମିଶନ ରିପୋର୍ଟ। ତଦନ୍ତ ପରେ ସନ୍ଧ୍ୟାରାଣୀଙ୍କୁ 22 ଜାନୁଆରୀ 2024ରେ କଳାହାଣ୍ଡିକୁ ବଦଳି ହେଲା। ବିଭାଗୀୟ ଆକ୍ସନ ହୋଇଥିବାରୁ ମାମଲାକୁ ବନ୍ଦ କରିଥିଲେ ଏନ୍ଏଚ୍ଆରସି। ସେପଟେ କିନ୍ତୁ ମୃତ ତପନ ଧରୁଆଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ କହିବା କଥା, ପୁଅ ବଞ୍ଚିଥିଲା, ଉଦ୍ଧାର ନକରି ମୁହଁରେ କପଡ଼ା ବାନ୍ଧି ମାରି ଦେଇଥିଲେ ଆଇଆଇସି। ପ୍ରଶ୍ନ କଲାରୁ ଗରିବ କହି ପାଲଟା ଗାଳିଗୁଲଜ କରିଥିଲେ। ପୁଅର ଶବ ପାଖରେ କହିଥିଲେ, ତୁମକୁ ଭିକ ମାଗିବା ଲାୟକ ଛାଡ଼ିବିନି।
ମୋର୍ ପୁଅର୍ ନାଁ ତପନ ଧରୁଆ। ମୋର୍ ପୁଅ ସାଙ୍ଗସାଥି ଥି ବାଇକ୍ ଥି ଯାଇଥିଲା, ଆସୁଥିଲା ସିଆଡ଼ୁ ବୁଲିକରି, ଆଉ ଏକ୍ସିଡେଣ୍ଟଟେ ହେଲା। ଏକ୍ସିଡେଣ୍ଟ ହେଲା ପରେ ପୁଲିସ ଖବର ପାଇକିରି ଯାଇକରି ସେ ଛୁଆମାନେ ବଞ୍ଚିଥିଲେ ଆଉ ତାହାକୁ ନେଇକିରି ମୁହେଁ କପଡ଼ା ବାନ୍ଧିକିରି ମାରିକିରି ପକେଇ ଦେଇଛେ ଇ ପୁଲିସ। ପୁଲିସ ଯଦି ଗୁଣ୍ଡାଗର୍ଦି କାମ କରବା ବେଲେ ଆମ ଜନତାର ସୁରକ୍ଷା କାଣା ରଖବା? ଇ ସନ୍ଧ୍ୟାରାଣୀ ମ୍ୟାଡ଼ାମର କାମ ଏ କହିକିରି ଆମେ ଯେତେବେଲେ ଖବର ପାଇଲୁ, ଏତିକି ତାମାନେ ଚାମଚା ପଟାଲା କି ପଇସା ପତର ନିଅ, କେସ୍ ପତର ନି କର କହିକିରି। ତ ଇତାକେ ତ ଫାଶୀ ଦେବାର କଥା, ଆଉ ପୁଲିସ ମାନେ ତାହାକେ ନୌକରି କେନ୍ ହେଥିରୁ ଦଉଛନ୍?
ସେଟା ତ ସେ ସମୟ 2024ରେ ବୋଧେ ହାଇଲାଇଟ୍ ହେଇଥିଲା। ଲଖନପୁର ଥାନାରେ ଥିଲାବେଳେ ସମ୍ପୃକ୍ତ ସନ୍ଧ୍ୟାରାଣୀ ଜେନା ଆଇଆଇସି ଥିଲାବେଳେ ଏଇଭଳିଆ ହେଇଥିଲା ଯେ ମୋ ଏରିଆ ନୁହେଁ କହିକିରି କ'ଣ ଏମିତି ସେ ସମୟର ଘଟଣା। ସେତେବେଳେ ସେ ବୋଧେ ନିଲମ୍ବନ ହେଇଥିଲେ। ତାପରେ ଆମେ ଯାହା ଦେଖୁଛୁ, ସାରା ଓଡ଼ିଶାରେ କ'ଣ ଏବେ ଚର୍ଚ୍ଚିତ ବିଷୟ ଯେ ସମ୍ପୃକ୍ତ ଥାନା ଅଧିକାରିଣୀ କେନ୍ଦ୍ରାପଡ଼ା ନା କ'ଣ କାଲି ପରଦିନ ବୋଧେ ହେଇଛି। ଯଦି ସେ ଏଇଭଳି ବାରମ୍ବାର କରିକି ବାରମ୍ବାର ନିଲମ୍ବନ କରୁଛନ୍ତି ତାଙ୍କୁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଉପରିସ୍ଥ ଅଫିସର ଗ୍ରହଣ କରୁନାହାନ୍ତି?
ଖାଲି ସେତିକି ନୁହେଁ, ଟଙ୍କା ଦେଇ ପରିବାର ଲୋକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ତତ୍କାଳୀନ ଆଇଆଇସି ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀଙ୍କୁ ନିଲମ୍ବନ ପରେ ପୁଣି ଡ୍ୟୁଟିରେ ଜଏନ୍ କରିବା ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ମ୍ୟାଡାମ ବି କେନ୍ଦୁଝର ପାଟଣାରେ ଯାହା କରିକି ଆସିଲେ, ତାଙ୍କ ଦୁର୍ନାମ କଥା ଆଉ କାହାକୁ ଅଛପା ନାହିଁ। ଜଣେ ବ୍ୟକ୍ତି ଅଭିଯୋଗ କରିବାକୁ ଆସିଥିଲେ, ମ୍ୟାଡାମ ତାଙ୍କୁ ମାଡ଼ ମାରିଥିଲେ। ଏବେ ବି ପୁରୁଣା ଖୋଇ ଛାଡ଼ି ପାରିନାହାନ୍ତି ମ୍ୟାଡାମ। ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନାରୁ ଆସିଛି ବଡ଼ ଅଭିଯୋଗ। ନ୍ୟାୟ ମାଗିବାକୁ ଆସିଥିବା ମା ପୁଅଙ୍କୁ ମାଡ଼ ମାରି ଏବେ ସସ୍ପେଣ୍ଡ ହୋଇଛନ୍ତି ସନ୍ଧ୍ୟାରାଣୀ। ଏବେ ପ୍ରଶ୍ନ, କାହା ଛତ୍ରଛାୟା ତଳେ ରହି ଏମିତି ଥାର୍ଡ ଡିଗ୍ରୀ ଦେଇ ଚାଲିଛନ୍ତି ମ୍ୟାଡାମ? ଯେତେ ଆକ୍ସନ ନେଲେ ବି ଫରକ ପଡୁନି କିପରି? ସନ୍ଧ୍ୟାରାଣୀଙ୍କ ନାଁରେ ମାଳ ମାଳ ଅଭିଯୋଗ ଥିଲେ ବି କାହିଁକି ବଦଳିରେ ସୀମିତ ରହିଯାଉଛି ଆକ୍ସନ?
କେବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ? ଏନେଇ ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।